ତେଲେଙ୍ଗାନା ନାଗରକୁର୍ନୁଲ ଜିଲ୍ଲାରେ ଅଘଟଣ। ନିର୍ମାଣାଧୀନ ସୁଡ଼ଙ୍ଗରେ ଧସିଲା ପଥର। 6ରୁ 8 ଶ୍ରମିକ ଫସି ରହିଥିବା ସୂଚନା। ତୁରନ୍ତ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ଯିବାକୁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନିର୍ଦ୍ଦେଶ। ମୋବାଇଲ ପାଇଁ ନଷ୍ଟ ହେଉଛି ଭାଇଚାରା। କେନ୍ଦୁଝର ପ୍ରଜାପିତା ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାର୍ତ୍ତା। ସମାଜ ଓ ସମ୍ପର୍କ ସୁଧାରିବା ପାଇଁ ମୋବାଇଲ ଓ ସୋସିଆଲ ମିଡିଆ ଠାରୁ ଦୂରତା ରଖିବା ଜରୁରୀ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣା। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, କିଟ୍ ପାଇଁ ସରକାରୀ ଜମି ଦଖଲ ହୋଇଥିଲେ ହେବ ତଦନ୍ତ। କଂଗ୍ରେସ ଭବନରେ ଚାଲିଛି ବୈଠକ। ସବୁ ବିଧାୟକଙ୍କ ସହ ପ୍ରଭାରୀ ଅଜୟ କୁମାରଙ୍କ ଆଲୋଚନା। ସେପଟେ ଭୁବନେଶ୍ୱରର ଏକ ହୋଟେଲରେ ପ୍ରଭାରୀ ଓ ସହ ପ୍ରଭାରୀଙ୍କୁ ଭେଟିଲେ ମହମ୍ମଦ ମୋକିମ। ସଫଳ ହେଲାନି ଯକୃତ ପ୍ରତିରୋପଣ। ସଂକ୍ରମଣ ପାଇଁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସମ୍ବଲପୁର ଝାଙ୍କରପାଲି ଗାଁର ଉମାକାନ୍ତି। ସାନ ଯାକୁ ନୂଆ ଜୀବନ ଦେବା ପାଇଁ ନିଜ ଯକୃତ ଦାନ କରିଥିଲେ ବଡ଼ ଯା। ସରଗରମ ମାହାଙ୍ଗା ରାଜନୀତି। ବିଧାୟକଙ୍କ ମନ୍ତବ୍ୟର ଜବାବ ରଖିଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା। ମିଥ୍ୟା ବିଲ୍ର ତଦନ୍ତ କରିବାକୁ ଦେଲେ ଖୋଲା ଆହ୍ୱାନ। ବିନା କାମରେ ଟଙ୍କାଟିଏ ଦିଆଯିବନି ବୋଲି ବିଧାନସଭାରେ କହିଥିଲେ ଶାରଦା। ତାଳଚେର ପୋଲିସ ହାତରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଚୋରି ଡକାୟତିର ସମ୍ପୃକ୍ତ 7 ଚୋରଙ୍କୁ ବାନ୍ଧିଲା ପୋଲିସ। ପାଖାପାଖି 25 ଲକ୍ଷ ମୂଲ୍ୟର 24 ସୁନା ଚେନ୍ ଜବତ।